Come on girl, selfie ଟେ ନବା, share କରିବା କ୍ଲିକ୍। ଡେଲି ଖାଉଥିଲୁ ହଟ୍ ପିଜା, ଲାଗୁନି ରେ ଆଜି କିଛି ମଜା। ମନ କହୁଛି ପୋଡ଼ ପିଠା ଖାଇ କରିବାକୁ ଟିକେ ମଜା। Hey everybody, let's dance to the beat. 1, 2, 3, 4. ମନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମୂଳ ଲୋ ଘେନି ନୂଆ ସଜବାଜ।
ଜୟ ଜଗନ୍ନାଥ। ବିଶ୍ୱାସ ବହୁତ ବଢିଆ ଅଛନ୍ତି ଆଉ ଆପଣମାନେ ଆପଣଙ୍କ ସ୍ୱପ୍ନକୁ ଜିତିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଆପଣମାନେ ଦେଖିବା ଆରମ୍ଭ କରିସାରିଲେଣି ଆପଣମାନଙ୍କର ପ୍ରିୟ ରିୟାଲିଟି ଶୋ କଳିଙ୍ଗ କନ୍ୟା। ତେବେ ୟା ଭିତରେ ଜମା ବି ଡେରି କରିବାନି, ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପ୍ରିୟ ଜଜେସ୍ ମାନଙ୍କୁ। ଗୋଟେ ଜୋରଦାର ତାଳି ବଜେଇବା। ବହୁତ ବହୁତ ସ୍ୱାଗତ ଶଗୁନ ଭାଇନା, ଉଷାପା, ବହୁତ ବହୁତ ସ୍ୱାଗତ ଅନୁପା। ଆମ ସହିତ ପୁଣି ଅଛନ୍ତି ତରଙ୍ଗ ପରିବାରର ନୂଆ ସଦସ୍ୟ, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେବେ ମୋର ପୁରା ବିଶ୍ୱାସ। ତୁ ରାଜା ମୁଁ ରାଣୀର ରାଜା ଏବଂ ରାଣୀ, ଜୋରଦାର ତାଳି। ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରଥମ ପରଫର୍ମାନ୍ସ, ଯେ ନେଇ ଆସୁଛନ୍ତି ଦିଶା ପଟ୍ଟନାୟକ।
ଚିକି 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 ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ। ଚିକି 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 ଚିକି, ଧକ ଧକ ଛାତି ମୋର ଫୁଲ ରସିଆ, ଛପି ଛପି ଯାଏ ମନ ପରଦେଶିଆ। ଏ ଗାଁ ଦୂର ପବନ କଲାଣି ମତେ ଉଛନ, ଏ ବିଲ ପାହାଡ଼ ନଈ ଚାହାନ୍ତି ଲାଜେଇ ଯାଏ। ଏ ଫୁଲ କହ ଥରେ ମନ ମାରିଛୁ କିଆ। ଚିକି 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 ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ। ପାଉଚି ପାଦେ ମୋ ବାଜୁଛି ରହି ରହି, ମୁଁ ଜାଣିଛି ପାଦ ମୋ ଅଥୟ ଏମିତି କାହିଁ। ଚିକି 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 ଚିକି, ମୁଁ ଉଡ଼ୁଛି ଆକାଶେ ଜାଣେ ନା କାହା ପାଇଁ। ଏ ମାଟିକୁ ମନ ମୋ ଡାକୁଛି ଲାଞ୍ଚ ଦେଇ। ଏ ଗାଁ ଆମ୍ବ ବଗିଚା, ଏ ବାଟ ଘାସ ଗଲିଚା, ଏ ସେ ପୋଖରୀ ତୁଠ ହଳଦୀ ରଙ୍ଗର ଘାଟ ରେ ଭଁଅର କହ ମନ ଅଧୀର କିଆ। ଚିକି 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 ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ, ଧକ ଧକ ଛାତି ମୋର ଫୁଲ ରସିଆ, ଛପି ଛପି ଯାଏ ମନ ପରଦେଶିଆ।
ଆପଣଙ୍କ ପରଫର୍ମାନ୍ସରେ ଗଞ୍ଜାମର ପ୍ରସିଦ୍ଧ କିଆ ଫୁଲର ବାସ୍ନା ମହକିଲା ନା? ବାସ୍ନା ମହକିଲା କିନ୍ତୁ ପହଞ୍ଚି ପାରିଲା ନାହିଁ। ଏ କଥା ଆମେ ପଚାରି ବୁଝିବା। ଆରମ୍ଭ କରିବା ଆପଣଙ୍କଠୁ।
ଦିଶା।
ଆଜ୍ଞା ସାର୍।
IAS ବନିବା ପାଇଁ ଚାହୁଁଛ, ରାଇଟ୍?
Yes sir.
ମୁଁ ଗୋଟିଏ ଛୋଟ ଟିପ୍ସ ଦେବି।
ଆଜ୍ଞା।
ଭୁଲ ବି କରିବ ନା, ସେଟା ମୁହଁରେ କେବେ ଦେଖେଇବନି। Always look confident. ସେ କନଫିଡେନ୍ସଟା ଚେହେରାରେ ଦରକାର। ଯେମିତି ଏ ଡ୍ୟାନ୍ସରେ କିଛିଟା ତମେ ବି ଜାଣିଛ ଛୋଟ ମୋଟ ଭୁଲ ରହିଗଲା, କିନ୍ତୁ ସେଟା ଚେହେରାରେ କେବେ ଦେଖେଇବନି। ସୋ ଏଇଟାକୁ ମନେ ରଖିକି ଆଗକୁ ଚାଲ। All the best.
Thank you.
First ତ କହିବି ତୁମେ ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
Getup ବି ବହୁତ ଭଲ ଅଛି ଆଉ ଡ୍ୟାନ୍ସ ତ ମୋତେ ବହୁତ ଭଲ ଲାଗିଲା।
Thank you. ଆସିବୁ ଅନୁପା ଆପଣଙ୍କ ପାଖକୁ।
ଠିକ କଲ ପୁରା? ନାଇଁ ନା, ଟିକେ ଟିକେ ଭୁଲ ହେଇଗଲା ନା? କ'ଣ କରିବା?
ଆପଣ ଯାହା କହିବେ।
ମୁଁ ଯାହା କହିବି?
ଆଜ୍ଞା।
ସୋ ସୁଇଟ୍। ଶୁଣ, ତମେ ଭଲ ପରଫର୍ମର ହେଲା ତ କୋଉ କୋଉ ଜାଗାରେ ମେ ବି ତମର ତ ଆଉ ଟିକେ ପ୍ରାକ୍ଟିସ୍ ହେଇଥାନ୍ତା କି? କ୍ଲିଅର କରିକି ଆସ। ଛୋଟ ମୋଟ ଜିନିଷ ଆମେ ତାକୁ ପରଖିବୁ, କିନ୍ତୁ ଆଉ ଭୁଲ କରିବା ପାଇଁ କେବେ ବି ଆକୁ ହାଲକା ନିଅନି ଆଉ।
Okay ma'am.
IAS ତ ପରେ ଯାହା ବି ଅଛି, କିନ୍ତୁ ଆଜି ଏ ମଞ୍ଚ ପାଇଁ ଯାହା ତୁମେ ପରିବେଷଣ କରିବାକୁ ଆସିଛ, ସେଥିରେ ପରଫେକ୍ଟ ହେବା ଉଚିତ। Okay?
Thank you ma'am.
Question ଗୋଟେ ପଚାରିବା?
ବିଲକୁଲ।
Yes ma'am.
Nabakalebara ଜାଣିଛ?
Yes ma'am.
କ'ଣ ନବକଳେବର?
ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା, ତାଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ 12 ବର୍ଷ କି 19 ବର୍ଷକୁ ଥରେ।
ଟିକେ ଭୁଲ କରିଦେଲ। ତାଙ୍କର ମୂର୍ତ୍ତି ନୂଆ ତିଆରି ହୁଏ, କିନ୍ତୁ ତାଙ୍କ ପେଟ ଭିତରେ ଯେଉଁ ବ୍ରହ୍ମ ବା ଶାଳିଗ୍ରାମ ଯେଉଁଟା ଥାଏ ଜୀବନ୍ତ, ସେଇଟା କେବଳ ତାଙ୍କ ନୂଆ ମୂର୍ତ୍ତି ଭିତରେ ସ୍ଥାନାନ୍ତରିତ କରାଯାଏ।
ସ୍ଥାନାନ୍ତରିତ।
Thank you.
ବହୁତ ବହୁତ ଧନ୍ୟବାଦ। ପଚାରିବା ପାଇଁ ଚାହିଁବୁ ସବ୍ୟ ଭାଇ ଆପଣଙ୍କୁ।
ବଢ଼ିଆ ଶାଢ଼ୀଟେ ପିନ୍ଧିଛ ଆଣ୍ଡ ଏଟାକୁ ଆଉଥରେ ରିଭାଇଭ୍ କରିବା କଥା, ଆମ ପ୍ରତ୍ୟେକ ହ୍ୟାଣ୍ଡଲୁମ୍କୁ ରିଭାଇଭ୍ କରିବା କଥା, ଯେଉଁଟାକି ମୁଁ ଟିକେ ଟିକେ ଚେଷ୍ଟା କରୁଛି ଯେ ଯେମିତି ହେଲେ ବଞ୍ଚିକି ରହୁ ଆମର ୱିଭ୍ସ। Thank you ବଚ୍ଚା।
Thank you sir.
ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ପଚାରିବୁ ଉଷାପା ଆପଣଙ୍କୁ।
ତମର ବହୁତ ମାନେ ଆଜି ବହୁତ ଫଲ୍ଟସ୍ ହେଇଛି। Come prepared, come confident, respect ରଖ ଷ୍ଟେଜ୍ର। ମଞ୍ଚଟା ତମକୁ ବହୁତ କଷ୍ଟରେ ମିଳିଛି। ଟିକେ ଆଉ ଟିକେ ସିରିୟସ୍ ହେଇକିରି ପରଫର୍ମ କର, ଠିକ ଅଛି? Thank you.
Okay ma'am, thank
Thank you very much.
ବହୁତ ବହୁତ ଧନ୍ୟବାଦ ସଭିଙ୍କର। Wish you all the very best, please. ସମୟ ବର୍ତ୍ତମାନ ମୟୂରଭଞ୍ଜିଆ ଝିଅ ଅଙ୍କିତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। କ'ଣ ମୁଢ଼ି ମାଂସର ସ୍ୱାଦ ପହଞ୍ଚିବ ଜଜେସମାନଙ୍କ ପାଖରେ ନା ଆଜି ସବୁ କିଛି ଫିକା ଫିକା ହବ? ଗୋଟେ ଜୋରଦାର ତାଳି ବଜେଇ ସ୍ୱାଗତ କରିବା ଅଙ୍କିତା ବିଶ୍ୱାଲଙ୍କର।
ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର। ହେ ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର।
ଆରେ କାହାକୁ କାଇ ଡରମା ଆମେ, ଏଠି ଯିବା ବରବା ଆମେ। କାହାକୁ କାଇ ଡରମା ଆମେ, ଏଠି ଯିବା ବରବା ଆମେ। ଡୁଙ୍ଗରେ ତାଲି କରିବା ଆମେ ମାଟି ମାର ପୂଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ହଁ, ଏଇ ଝରଣାର ପାଣି, ଏଇ ପାଣିରେ ଚାଲରେ ସାଙ୍ଗ ଦେଖିବା ବୁହା।
ଆରେ ମନ କହେ ଆଜି ନାଚିବା ଗାଇବା, ଆସର ଯେତେ ଜଙ୍ଗଲି ପୁଅ ଜଙ୍ଗଲି ଝିଅ।
ଆସରେ ସୀତା ଆସରେ ଖରା, ବରଷ ପଡୁ ଜଙ୍ଗଲ ସାରା। ଆସରେ ସୀତା ଆସରେ ଖରା, ବରଷ ପଡୁ ଜଙ୍ଗଲ ସାରା। ସବୁବେଳେ ଆମ ମନଟା ପରା ଖୁଜୁର ଖୁଜୁର ଗୁଞ୍ଜା। ଏଇ ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ। ଆହା ଧିତମ ଧିତମ ତ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ ବଜାରେ।
ପଚାରିବା ପାଇଁ ଚାହିଁବୁ ପ୍ରିୟ ଜଜେସ୍ ମାନଙ୍କୁ।
ମୁଁ ନା କାଲି ତମକୁ ଦେଖିକି ହସୁଥିଲି। ଗୋଲମାଲ ବହୁତ ହେଇଛି, କିନ୍ତୁ ଗୋଲମାଲ ହେଲା ବେଳକୁ ତମେ କଣ କରୁଥିଲ କହିଲ? ମାନେ ରୋଷେଇ ଘରେ ବିଲେଇ କ୍ଷୀର ପିଉଛି ଆଉ ଆଖି ବନ୍ଦ କରିକି ଅଛି, ମତେ କିଏ ଦେଖୁନାହାନ୍ତି।
କ'ଣ ହଉଥିଲା ସେଠି?
ମୁଁ ନିଜେ ବି ଜାଣିନି ମ୍ୟାମ୍।
ଏଇଟା ସବୁଠୁ ଭଲ ଆନ୍ସର ଥିଲା।
ଆମେ କ'ଣ କରିବା କୁହ?
ଗ୍ରେଟ୍ ଅଙ୍କିତା, ଯୋଉଟା କେହି କରିପାରିନଥିଲେ ଆପଣ ସେଟା କରି ଦେଖେଇଦେଲେ। ୟା ପାଇଁ ଆପଣଙ୍କୁ ତରଙ୍ଗ ପରିବାର ତରଫରୁ ତଳକୁ ଅନେଇ ନାଚିବାର ପୁରସ୍କାର ଦିଆଯିବ।
ଥିଙ୍କ ତମେ ଯଦି ଏମିତି ଡାନ୍ସ କରିବ, ସତରେ ଅନ୍ୟମାନଙ୍କ ଟେନସନ୍ ବି ରିଲିଜ୍ ହେଇଯିବ। Thank you ଆମକୁ ଏତେ ହସେଇଥିବାରୁ। ଆଣ୍ଡ ସେଇ ଜିନିଷ ତୁମ ପରଫର୍ମାନ୍ସରେ ଧୁମ୍ ମସ୍ତ ମଗନ ହେଇକି ନାଚୁଥିଲ। ସମସ୍ତଙ୍କୁ କହିଥିଲୁ ଆମେ କେହି ତଳକୁ ଚାହିଁକି ପରଫର୍ମ କରିବ ନାହିଁ, ଭଲ ଦେଖାଯାଏନି ଏଇଟା। ଟିକେ ଗୋଟେ ଗୋଟେ ଜାଗାରେ ଚଳିଯିବ, ମ୍ୟାନେଜ୍ କରିବା ପାଇଁ ଟିକେ ଟିକେ କଲେ ଆଡ଼ଜଷ୍ଟ କଲେ ଚଳିଯିବ, ବଟ୍ କନଷ୍ଟାଣ୍ଟଲି ତଳକୁ ଚାହିଁଲେ ଏଇଟା ଭଲ ଦେଖାଯାଏନି। You are a good performer and ତମେ ବହୁତ ପ୍ରିଟି ଦେଖାଯାଉଛ, ବହୁତ ପ୍ରିଟି ଦେଖାଯାଉଛ। କାନ୍ଦିଲ କ'ଣ ପାଇଁ?
ମ୍ୟାମ୍, ସେଇ ଭଲ କରିନି ସେଇଥିପାଇଁ।
ତମକୁ କେହି ବି ଆମେ ମନ୍ଦ କହିନୁ, ତମକୁ ଆମେ ମାନେ ଏନ୍ଜୟ କରିଲୁ। You should be happy. ଆମେ ଚାହୁଁଛୁ ଯେ ତମେ ଏଇଠୁ ଗଲାବେଳେ ଗୋଟେ ପଜିଟିଭ ସ୍ପିରିଟ୍ ନେଇକି ଯାଅ, ସୋ that ଆହୁରି ଭଲ ପରଫର୍ମ କରିବ। ଓକେ, ଏଇଟା ଅନୁ ମ୍ୟାଡ଼ାମ ଏବେ ପ୍ରଶ୍ନ ପଚାରିବେ।
ଆଚ୍ଛା, ଆମର ଅଳଙ୍କାର ବି ଆମେ ବ୍ୟବହାର କରୁ ଆମର ପାରମ୍ପରିକ ଭାବରେ ଓଡ଼ିଶାରେ ଆମେ ମହିଳାମାନେ ଅଳଙ୍କାର, ସେଇ ଯେଉଁ ଅଳଙ୍କାର ତିଆରି ହେଇଥାଏ ସେଟା କୋଉଥିରେ ଆଉ ଆମେ କୋଉଥିରେ ବ୍ୟବହାର କରିଥାଉ?
ମ୍ୟାମ୍, ତାରକସିରେ।
ତାରକସିରେ ତିଆରି ହେଇଥାଏ, ଠିକ୍। Okay, thank you.
Thank you ma'am.
ରାଜା, ଏ ରାନୀ ଥାଉ ଥାଉ କ'ଣ ଏଠି ଦୁଃଖର ମାହୋଲ ହେଇପାରିବ? ଯୋଉଠି ରାନୀ ଥିବ ସେଠି ଜମା ବି ଦୁଃଖ ନାହିଁ, ଖାଲି ଖୁସି ଆଉ ଖୁସି। ଆରେ ଡ୍ୟାନ୍ସ କରିବା କି ନାହିଁ?
ନିହାତି।
ନାଚିବା ତ?
ଆଜ୍ଞା।
ପୁରା ଭଲସେ ସ୍ମାଇଲ୍ କର, ଆଉ ଆମେ ଆଜି ଷ୍ଟେଜ୍ ଭାଙ୍ଗିଦବା।
ସିଓର।
ବାह।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ହଁ, ଏଇ ଝରଣାର ପାଣି, ଏଇ ପାଣିରେ ଚାଲରେ ସାଙ୍ଗ ଦେଖିବା ବୁହା।
ଆରେ ମନ କହେ ଆଜି ନାଚିବା ଗାଇବା, ଆସର ଯେତେ ଜଙ୍ଗଲି ପୁଅ ଜଙ୍ଗଲି ଝିଅ।
କଣ ତମେ ବର୍ତ୍ତମାନ ଖୁସି ତ? ଏଇ ଖୁସିଟା ସବୁବେଳେ ଦରକାର। ବାସ୍, ଏବେ ହେଲା।
ଭାଇ, ଦେଖିଲ ରାନୀ ଆସିଲା ମାନେ
ଭାଇ କିଏ? ଭାଇ ଏଠି ସବୁ ଝିଅଟା ବସୁନ, ଭାଇ କି ନାହାନ୍ତି? କୋଉ ଡାକୁଛ? ଭାଇ କାହାନ୍ତି?
ନାଇଁ, ଶୁଭମ।
ଓ, ଏତେ ସ୍ନେହରେ ଡାକୁଛ ରାଜା, ଖରାପ ଭାବୁନ ତ? ଜମା ଖରାପ ଭାବିବନି, ସେଇଠି ବସ୍ତା।
ଦେଖିଲେ, ରାନୀ ଆସିଲା ମାନେ ମାହୋଲ ଭଲ ହିଁ ହବ।
ଚମକିଗଲା ପୁରା।
ଦେଖିବା, ଦେଖ ମ୍ୟାଜିକ, ରାନୀ ପାଖରେ ମ୍ୟାଜିକ ଅଛି।
ପୁରା କାଚ ଗିଲାସ ଭାଙ୍ଗିଗଲା। ଜୋରଦାର ତାଳି।
ଆଉ କାନ୍ଦିବନି ହେଲା, ବେଶ ଦବ ନିଜର। ବାଏ।
ଚାଲନ୍ତୁ ଗୋଟେ ଜୋରଦାର ତାଳି ବଜେଇ ଉଷଶ୍ରୀ ବେହେରାଙ୍କୁ ସ୍ୱାଗତ କରିବା।
ଡାଲ ଖାଇ ରେ, ଡାଲ ଖାଇ ରେ, ଖଡ଼ି ମାରି ହୁଦି ଦଶରା ଜହ୍ନ କରି ଟୁକେଲ ମାନ ତୋର ମନ ଉଛନ। ଖଡ଼ି ମାରି ଉଦେ ଦଶରା ଜହ୍ନ କରି ଟୁକେଲ ମାନ ତୋର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କି ବନ୍ଦେଇ କରି କରି ଟୁକେଲ ମାନେ ଧନରେ, କରି ଟୁକେଲ ମାନେ ଧନରେ, ସତେ କାଇ ଉପାସ କରି ମାକେ ସୁମରି, ଦାଦା ଭାଇ ଲାଗେ କାଇ ଡାଲ ଖାଇ ରେ।
ସପନ ସବୁବେଳେ ପାଶେ ରହିମି ବୋଲି, ସବୁବେଳେ ପାଶେ ରହିମି ବୋଲି ଖୋଜି ବୁଲୁଥି ସେ ସାଗର ଅଜୁଲି। କହୁଛି ସେ ମନର କାହାଣୀ, କହୁଛି ସେ ମନର କାହାଣୀ, ସତେ କାଇଁ ହୁଲଗୁନି ଗୁନାର ମାନି ନାଇଁ ପାରେ ଶୁନି କାଇଁ ଡାଲ ରେ।
ଢୋଲ ବାଜା ନିଶାନ ପହଞ୍ଚିଲା କି ନାହିଁ ପଚାରିବୁ ଆଗ ଆମ ପ୍ରିୟ ଗେଷ୍ଟ।
ବହୁତ ସୁନ୍ଦର ଡ୍ୟାନ୍ସ କରିଲ ଆଣ୍ଡ ଶାଢ଼ୀ ବି ବହୁତ ସୁନ୍ଦର ହେଇଛି, so all the best.
Thank you.
Thank you, please.
ପୁରା ୟୁନିକ୍ ଲାଗୁଛି ତମ ଗେଟଅପ୍।
Thank you.
ଆଉ ଡ୍ୟାନ୍ସ ବି ବହୁତ ସୁନ୍ଦର ଥିଲା, ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା।
Thank you ma'am.
Most welcome. Anupa, ଆପଣଙ୍କ ପାଖକୁ ଆସିବୁ।
ଆଜି ବଳ ଟିକେ କମିଗଲା କି?
ଟିକେ କମିଗଲା।
ହଉ, ଓଭରାଲି ବହୁତ ଭଲ ଥିଲା।
Thank you ma'am.
Enjoy କରୁଥିଲ ଆଉ ଫେସ୍ରେ ତୁମର ଏକ୍ସପ୍ରେସନ୍ ଥିଲା, ସୋ ମୋତେ ଓଭରାଲି ଭଲ ଲାଗିଲା।
Thank you.
Thank you so much.
ଏଇ ଗୀତଟାରେ ଯଦି ଏନ୍ଜୟ କରିକି ନ କରିକି କିଏ ପରଫର୍ମ କରିଥାନ୍ତା, ନିରସ ହେଇଯିବ ଏଇ ପରଫର୍ମାନ୍ସଟା। ସୋ ମୋତେ ବି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ଖାଲି ଟିକେ ଡ୍ରେସଟା ଟିକେ ହଁ କିଛି ଅଲଗା ହେଇଥିଲେ ଭଲ ହେଇଥାନ୍ତା।
It's okay, it's a nice print, ବଢ଼ିଆରେ ପିନ୍ଧିଛ। ସେମିତି ହିଁ ସମ୍ବଲପୁରୀ ବି ପିନ୍ଧି ପାରିଥାନ୍ତ, ବଢ଼ିଆ ହେଇଛି। ବଟ୍ ସୁନ୍ଦରଗଡ଼ର ଗୋଟେ ସୁନ୍ଦର ଜିନିଷ କ'ଣ ଗୋଟେ କୁହ, ଗୋଟେ କଲଚର, ଗୋଟେ ଇଏ ଯୋଉଟାକି ବହୁତ ଫେମସ୍।
ସୁନ୍ଦରଗଡ଼ରେ ଆଦିବାସୀ ଯୋଉ ଡ୍ୟାନ୍ସ ହୁଏ ସବୁ, ସେଇଗୁଡ଼ା ହିଁ ଫେମସ୍।
ଠିକ୍ ଅଛି, ଏତିକି ତ ଜାଣିଛି। Thank you.
ନିଶ୍ଚିତ ଭାବରେ।
Thank you.
I wish you all the very best ଏବଂ ବହୁତ ବହୁତ ଧନ୍ୟବାଦ ଆମ ଜଜେସ୍ ମାନଙ୍କୁ। ବର୍ତ୍ତମାନ ସମୟ ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ସ୍ୱାଗତ କରିବାର। Let's welcome Chinmayi on stage.
ଗାଁव के छोकरे बाबा रे बाबा रे बाबा रे बाबा, गाँव के छोकरे बाबा रे बाबा रे बाबा रे बाबा। अरे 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 अरे। हुर्किना उड़ीगला बाणी, फर्किना उड़ीगला कानी, किया बोदा मुळे अरे लुची देखुथिला, अरे रसिकिया टोका बेईमानी, बड़ बेईमानी। बकुम बकुम करुथिला पारा, पादे मोर कंटा फुटिगला, रसिकिया टोका हाय डाकतर बनी, हाय लगाई देला रे आईडिनी, बड़ बेईमानी, बड़ बेईमानी, बड़ बेईमानी, बड़ बेईमानी। किणिदेला रिबन से गज चारिअणा, पाउडर अरे देला जा हाय चाउळर चुना, सुना बोली किणिदेला गिलिटी गहणा, कोरा साड़ी ଦେଇଥିଲା ମସୁରୀର କନା। ହୋ ହୋ ଆରେ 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 ଆରେ, ହୁକୁ ହୁକୁ ଡାକିଲା ଡାଉକ, ଠାପୁଆ ମୋ କାଳିଆ ରସିକ, ବାସ ତେଲ ବୋଲି ଆରେ ଦେଲା ଯେଉଁ ଶିଶି ଆଠିପି ଖୋଲି ଦେଖେ।
କିରାସିନି ବଡ଼ ବେଇମାନି, ବଡ଼ ବେଇମାନି, ବଡ଼ ବେଇମାନି, ବଡ଼ ବେଇମାନି।
ସିଧା ଆସିବୁ ଅନୁପାଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ ଏ ପରଫର୍ମାନ୍ସ?
ଏତେ ସୁନ୍ଦର ଗୀତ ବାଛିଛ, ଓଫୋ, ମୁଁ ତ ଏଇଠି ବସିକି ହିଁ ଡାନ୍ସ କରୁଥିଲି। ସୋ thank you, ଏତେ ସୁନ୍ଦର ଭାବରେ ଗୋଟେ ଆମର ଆଇକନିକ୍ ଗୀତକୁ ପ୍ରେଜେଣ୍ଟ କରିଥିବାରୁ। Thank you, thank you.
ବହୁତ ବହୁତ ଧନ୍ୟବାଦ। ଉଷାପା, ଆପଣଙ୍କୁ ପଚାରିବୁ।
ଉଡ଼ିଗଲା କାନି।
There we go.
Standing ovation. ଏଇଟା ହିଁ ଆମେ ଚାହୁଁଛୁ from all contestant, जी जान लगाकर तोड़ो स्टेज। ଏମିତି ହିଁ ଆମେ ସବୁ ଛୁଆଙ୍କଠୁ ଏକ୍ସପେକ୍ଟ କରୁଛୁ, କାହିଁକି ନା ଏଇଟା ହେଉଛି କଳିଙ୍ଗ କନ୍ୟାର ମଞ୍ଚ, ଯୋଉଠି ଆମେମାନେ ମାନେ ତରଙ୍ଗ ପରିବାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆପଣ ସ୍ୱପ୍ନ ଦେଖନ୍ତୁ, ଆମେ ପୁରା କରିବୁ, କାରଣ ଆପଣଙ୍କ ସ୍ୱପ୍ନ ଆମ ସ୍ୱପ୍ନ।
କିଛି ପ୍ରଶ୍ନ?
ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲୋକନୃତ୍ୟ ଅଛି ଗୋଟେ, ତାର ନାଁ ହେଉଛି କାଞ୍ଚି କାବେରୀ। କାଞ୍ଚି କାବେରୀର ଯେଉଁ ଲୋକନୃତ୍ୟକୁ ବର୍ଣ୍ଣନା କରିପାରିବ?
ମ୍ୟାମ୍, ସେଟା ଆକ୍ଚୁଆଲି ଗୋଟେ ଷ୍ଟୋରିଟେ। ଜଣେ ରାଜା ଥିଲେ ପୁରୁଷୋତ୍ତମ, ଯିଏକି କାଞ୍ଚିର ତାଙ୍କ ରାଜକୁମାରୀ ପଦ୍ମାବତୀଙ୍କୁ ମାନେ ବାହା ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପିତା ତାଙ୍କୁ ସେଠି ଅପମାନ କରିଦେଇଥିଲେ। ତ ଇଏ ଜଗନ୍ନାଥଙ୍କ ପାଖରେ ମାନେ ମାଗିଥିଲେ, ତ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଇଏ ତାଙ୍କୁ ବାହା ହେଇପାରିଲେ।
ଓକେ, ଜାଣିଛ ତାହେଲେ। ହଁ, thank you.
ବହୁତ ବହୁତ ଧନ୍ୟବାଦ। ସବ୍ୟସାଚୀ ଭାଇ, ଆପଣଙ୍କ ପାଖକୁ ଆସିବୁ।
ଯଦି ଡ୍ୟାନ୍ସ ପରଫର୍ମାନ୍ସ ବିଷୟରେ କହିବି, it's mind blowing, କାହିଁକିନା ଗତ ଏପିସୋଡ଼ ଆଉ ଆଜିକାର ଏପିସୋଡ଼ର I think you are one of the best. And ତମେ କୋଉଠୁ ଆସିଛ ଝିଅ?
ସାର୍, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରେ କ'ଣ ଫେମସ୍?
ନୟାଗଡ଼ରେ ଆମର ଛେନାପୋଡ଼ ଫେମସ୍। ତା ସାଙ୍ଗରେ ଆମ ଦକ୍ଷିଣକାଳୀ ମନ୍ଦିର ଅଛି।
ଆଚ୍ଛା, ମନ୍ଦିରକୁ ତ ଆଣିପାରିବନି, ଆମକୁ ଯିବାକୁ ପଡ଼ିବ। ବାକି ଜିନିଷ ଗୁଡ଼ା?
ଛେନାପୋଡ଼।
ଆଣିଲ?
ତ ଛେନାପୋଡ଼ ସାର୍ ଆମର ତ
ନା ନା, ତମେ ସକାଳେ ଆଣିଥିଲ ବୋଧେ, ଖଟା ହେଇଯାଇଥିବ କି କ'ଣ, ନୁହଁ?
ଆରେ ସାର୍, ସେ ତିନି ଥର ଆଣିସାରିଲାଣି। ଆମ ସବୁ ଏପିସୋଡରେ ଖାଉଛୁ। ଗତ ଥର ମୁଁ ଖାଇଥିଲି, ମୋ ପାଟି ଭାରି ମିଠା ହେଇଛି। ତ ମୁଁ ଏଇଥର କହିଲି କି ଜଜେସ୍ ମାନଙ୍କୁ ଦିଅ, ଆମେ
ନୟାଗଡ଼ରେ ଆଉ କ'ଣ ଫେମସ୍ କଲଚରାଲି?
ଲଡୁ ବାବା ମନ୍ଦିର ଅଛି ଶରଣକୁଳ। ଦେନ୍ ଆମର କଣ୍ଟିଲୋ ନୀଳମାଧବ ମନ୍ଦିର ଫେମସ୍, ରଘୁନାଥ ମନ୍ଦିର ଫେମସ୍ ଓଡ଼ଗାଁ।
ଯାହା ହଉ, ପିଲାଟା କେବଳ ପାରା ଆଉ ଉଡ଼ିବା ଆଉ ସେ ଗୀତର ଡ୍ୟାନ୍ସ ଷ୍ଟେପ୍ସ ହିଁ ମନେ ରଖିନି, ତା ନିଜ ଜାଗା ବିଷୟରେ ବି ଜାଣିଛି। ଆଣ୍ଡ ଆମେ ପ୍ରତ୍ୟେକ ଓଡ଼ିଆ ଆମର ଓଡ଼ିଶା ବିଷୟରେ, ଆମେ ଯେଉଁ ଜାଗାକୁ ବିଲଙ୍ଗ କରୁ ସେ ବିଷୟରେ ଜାଣିବା ନିହାତି ଦରକାର। Thank you.
ବହୁତ ବହୁତ ଧନ୍ୟବାଦ। Wish you all the very best.
Thank you.
Please. ବନ୍ଧୁଗଣ, ସମୟ ବର୍ତ୍ତମାନ ସ୍ୱାଗତ କରିବାର କଟକରୁ ରାଜଶ୍ରୀ କରଙ୍କର।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା।
ଜାଣିବା ପ୍ରଥମେ ଆମ ଅତିଥିଙ୍କ ପାଖରୁ କେମିତି ଲାଗିଲା ତାଙ୍କୁ।
ମଜା ଲାଗିଲା, ତମେ ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ ତମ ସ୍ମାଇଲ୍ ବହୁତ ଭଲ, ପୁରା ମଜା ଲାଗିଲା, ପଇସା ଅସୁଲ।
Thank you.
ବହୁତ ସୁନ୍ଦର ଥିଲା ଡ୍ୟାନ୍ସ, ଏକ୍ସପ୍ରେସନ୍ ତ ବହୁତ ଭଲ ଥିଲା, ମୁଁ ବହୁତ ଏନ୍ଜୟ କଲି।
Thank you. ଆସିବ ଅନୁପା ଆପଣଙ୍କ ପାଖକୁ।
ଶାଢ଼ୀଟା ଆଉ ଟିକେ ପରଫେକ୍ଟଲି ପିନ୍ଧିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ନା? ଆଡ଼ା ତେଡ଼ା ଏପଟ ସେପଟ ହେଇଯାଇଛି। ବାକି ଆଉ ଟିକେ ଏନର୍ଜି ଦରକାର ଥିଲା, ନହେଲେ ଓଭରାଲି ମୁଁ ଏନ୍ଜୟ କଲି ତମ ଡାନ୍ସକୁ, ତମ ଏକ୍ସପ୍ରେସନ୍ ଆଣ୍ଡ ଓଭରାଲି ମୋତେ ଭଲ ଲାଗିଲା ତମ ପରଫର୍ମାନ୍ସ।
Thank you.
ବହୁତ ବହୁତ ଧନ୍ୟବାଦ ସବ୍ୟ ଭାଇ।
ମତେ ଯେତେବେଳେ ମାନେ ମୁଁ ଦେଖୁଥିଲି, ମତେ ଲାଗୁଥିଲା କ'ଣ ଗୋଟେ ଫିଲ୍ମର ସୁଟିଂ ଚାଲିଛି କି କ'ଣ, ଏତେ ବଢ଼ିଆ କୋରିଓଗ୍ରାଫ ଥିଲା and she was enjoying it. And କଟକର କ'ଣ ଫେମସ୍ ତ ମୁଁ ପଚାରିବିନି, ତମ ହିସାବରେ କଟକରେ ସବୁଠୁ ବେଷ୍ଟ କୋଉଟା କ'ଣ?
ଚଣ୍ଡୀ ମନ୍ଦିର ସବୁଠୁ ଫେମସ୍, ଆଉ ସେଠି ଗଲେ ଗୋଟେ ଅଲଗା ପ୍ରକାର ହିଁ ଶାନ୍ତି ମିଳେ ଆତ୍ମାକୁ।
ଗୋଟେ ସ୍ପଣ୍ଟାନିୟସଲି ରିପ୍ଲାଇଟା ଆସିଲା, ମାନେ ସେ ହୃଦୟରୁ କହିଛନ୍ତି, ସେ ଭାବିଚିନ୍ତି କହିନାହାନ୍ତି ଯେ ଦହିବରା କି ବାରବାଟୀ ଷ୍ଟାଡିୟମ କିମ୍ବା ବାରବାଟୀ ଦୁର୍ଗ, ଚଣ୍ଡୀ ମନ୍ଦିର।
ହୃଦୟରୁ।
Thank you so much.
ଓଡ଼ିଶାରେ କୋଉ ପର୍ବକୁ ଆମେ ନୂଆ ବର୍ଷର ପର୍ବ ବୋଲିକି ପାଳନ କରୁ?
ବିଷୁବ ସଂକ୍ରାନ୍ତିକୁ କରାଯାଏ ନୂଆ ନବବର୍ଷ।
ତା ନାଁ ଆଉ ଗୋଟେ ଅଛି କ'ଣ?
ପଣା ସଂକ୍ରାନ୍ତି।
Yes, thank you.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆମ ଓଡ଼ିଆ ନବବର୍ଷ। ଧନ୍ୟବାଦ ଆପଣଙ୍କର। ପ୍ଲିଜ, ସମୟ ବର୍ତ୍ତମାନ ଡାକିବାର ଆଉ ଜଣେ କଟକି ଝିଅ। ଚାଲନ୍ତୁ ଜୋରଦାର ତାଳି ବଜେଇ ସ୍ୱାଗତ କରିବା ଅନନ୍ୟାଙ୍କୁ ମଞ୍ଚ ଉପରକୁ।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାଏ ମୁଁ କୁଆଡ଼େ ଯିବି ବି, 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 ହାଏ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି। ଦେଖେ ଯିଏ ଦେଖେ ଆଖି ତୀର ଚୋଖେ, ହାତ ଠାରି ଡାକେ, ଛାତି ତଳେ ନା ମୋର ଲେଖେ। ଛକେ ସବୁ ଛକେ ଆସିବାର ପାଖେ, କହୁଛନ୍ତି ଲୋକେ, ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବରଗଡ଼, ରସିଆ ଲଡ଼ ବଡ଼ ମୋ ପାଇଁ ହେଲେ ଶରାବି। ସମ୍ବଲପୁର ପିଲା ମହାନି ଲଗେଇଦେଲା, ମାଗିଲା ମନର ଯବେ ବେ ବେ ବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ baby? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
କ'ଣ ହେଲା?
ନାଇଁ।
ଆରେ ଚେଷ୍ଟା ତ କଲ, ଭଲ ତ କଲ, ହେଇଯାଏ ଭୁଲ ଭାଲ, କେତେବେଳେ କ'ଣ ହେଇପାରେ ଲାଇଫରେ, ଆଣ୍ଡ ଏଥିରେ କାନ୍ଦିବାରେ କିଛି ନାହିଁ ତ। You tried, you did whatever you could do. କୋଉଠୁ ଆସିଛ ତମେ?
କଟକ।
କଟକ ବାବା, ହଁ, ଆଉ ଗୋଟେ କଟକ।
ହଁ, ପୁରା କଟକ।
ବାବା, କଟକ ବାଲା। କଟକରେ ଆଉ ଫେମସ୍ ଜିନିଷ କ'ଣ?
କଟକରେ ସବୁ କିଛି ଫେମସ୍।
ସବୁ କିଛି ଫେମସ୍। ଗୋଟେ ଫେମସ୍ ହ୍ୟାଣ୍ଡଲୁମ୍ର ନାଁ କୁହ କଟକର।
Sorry sir.
Thank you.
Ananya.
ଆଜ୍ଞା ମ୍ୟାମ୍।
ଆଗରୁ କାନ୍ଦିଦେଲେ କ'ଣ ହବ?
ମ୍ୟାମ୍, ଆକ୍ଚୁଆଲି ମୁଁ ମୋତେ ସିଲେକ୍ଟ ନ କଲେ ଚଳିବ, ବାକି ମୁଁ ନିଜ ପରଫର୍ମାନ୍ସ ହିଁ ବେଷ୍ଟ ଦେଇପାରିଲିନି।
ଚलो ଠିକ୍ ଅଛି, ଚଳିବ ନା। ଦେଖ, ଯେତେବେଳେ ଆମକୁ ଆମ ଭୁଲ ଜଣାପଡ଼େ ନା, ଆଉ ଆମେ ତାକୁ ଆକ୍ସେପ୍ଟ କରୁ ସମସ୍ତଙ୍କ ସାମ୍ନାରେ, ସେଟା ବହୁତ ବଡ଼ କଥା, ବହୁତ ବଡ଼ କଥା। ବହୁତ ଲୋକ ଠକି ଠାକି ପଳେଇ ଯାଆନ୍ତି ନା, ହେଇନି, ଇଏ ହେଇଛି, ସେ ହେଇଛି, ବଟ୍ ତମେ ତ ଆକ୍ସେପ୍ଟ କରୁଛ, ଖରାପ କ'ଣ ଅଛି? ଯଦି ବି ଏଲିମିନେସନ୍ ହେଇଯାଏ, ଯଦି ବି, କିନ୍ତୁ ତାପରେ ବି ତମ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି ତମେ ତ ଏଇ ରାଉଣ୍ଡ ପର୍ଯ୍ୟନ୍ତ ଆସିଲ ନା।
Yes ma'am.
ଆଜି ହୁଏତ ତୁମ ପାଇଁ ବେଷ୍ଟ ନ ହେଇପାରେ ଏଇ ସମୟଟା ବା ଏଇ ଆଜିକାର ଏପିସୋଡ ପାଇଁ ଏଇ ମଞ୍ଚ ତ, କିନ୍ତୁ ମାନେ ନାହିଁ ଯେ ତମେ ପୁଣି କେବେ କୋଉଠି ଆପିୟର କରିବନି। ତମେ ତ ଆଗୁଆ ହାର ମାନିଗଲ, କ'ଣ ହବ ପରେ ଦେଖିବା, ହେଲା? ଓକେ, ଚलो।
ତମେ ଆଜି ସବୁ ଅତିକ୍ରମ କରିଦେଲ ମା। ତ ମୁଁ ସେଥିଲାଗି କହିବି, I am not happy with this. ମୁଁ ଖୁସି ନୁହେଁ।
Okay ma'am.
Thank you.
Thank you.
I wish you all the very best.
Thank you.
Please ଆସନ୍ତୁ। ସମୟ ବର୍ତ୍ତମାନ ଭଦ୍ରକର ଝିଅ ମୋନାଲିସା ଦାସଙ୍କର ପରଫର୍ମାନ୍ସକୁ ଦେଖିବା ପାଇଁ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौला ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौला ଓଏ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
ପଚାରିବୁ ଆମ ଗେଷ୍ଟ ଆପଣଙ୍କୁ।
ବହୁତ ସୁନ୍ଦର ଗୀତ ଚୁଜ୍ କରିଥିଲ ଆଣ୍ଡ ତମ ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା। Moreover, it's very good. ଭଲ ଲାଗିଲା।
ଫାର୍ଷ୍ଟ ତ କହିବି, ଶାଢ଼ୀରେ ଡ୍ୟାନ୍ସ କରିବା ବହୁତ କଷ୍ଟ, ବଟ୍ ତମେ ବହୁତ ଭଲ ଡ୍ୟାନ୍ସ କରିଛ, ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା।
Thank you ଦିଦି।
ତେବେ ଆସିବୁ ଆମେ ଆମ ପ୍ରିୟ ଜଜେସ୍ ମାନଙ୍କ ପାଖକୁ, ପଚାରିବା ପାଇଁ ଚାହିଁବୁ। ସବ୍ୟସାଚୀ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବୁ ଆଗ।
ଏତିକି ଖାଲି କହିବି ଯେ ବହୁତ ସୁଇଟ୍ ଫେସ୍ ଆଣ୍ଡ ବହୁତ ମେହନତ କରିଛ, ଲାଗିଛି ଟିକେ ଭୁଲ ହେଇଛି, ସେଟାକୁ ରେକ୍ଟିଫାଇ କଲ। ଆଣ୍ଡ About question, ଭଦ୍ରକରେ ତମେ କ'ଣ ଭାବ କୋଉଟା ସବୁଠୁ ଫ୍ୟାସନେବଲ୍?
Yes, sir.
ଅର୍ଣ୍ଣାମେଣ୍ଟ ହଉ କିମ୍ବା ପରିଧାନ ହଉ, କୋଉଟା ଫ୍ୟାସନେବଲ୍?
ଭଦ୍ରକରେ ସେମିତି କିଛି ଫେମସ୍ ପରିଧାନ ବୋଲି ନାହିଁ। ସବୁଆଡ଼େ ଓଡ଼ିଶାରେ ଶାଢ଼ୀ ପ୍ରସିଦ୍ଧ। ମୋତେ ଲାଗେ କି ଭଦ୍ରକରେ ସେହି ଶାଢ଼ୀ ହିଁ ଫେମସ୍, ଆଉ ଏମିତିକି ସବୁ ଜିନିଷ ଭଦ୍ରକରେ ମିଳେ ଆଭେଲେବୁଲ୍।
ଭଦ୍ରକିଆ ଷ୍ଟାଇଲର କିଛି ପିନ୍ଧା ଅଛି କି?
ଭଦ୍ରକରେ ସେମିତି କିଛି ଡିଜାଇନ୍ ଶାଢ଼ୀ ନାହିଁ।
ନର୍ମାଲ ପିନ୍ଧନ୍ତି ନା? ଯାହା ହଉ, ଯାହା ହଉ, ଆଉ ଗୋଟେ କିଏ ହେଇଥିଲେ କହିଥାନ୍ତେ ଉଷା, ହଁ, ଆମର ଟିକେ ବୁଲେଇ ବାଙ୍କେଇ ଟିକେ ଛନ୍ଦି ଛାନ୍ଦି ପିନ୍ଧନ୍ତି।
କାଳୀ ପୂଜା ଫେମସ୍।
But good that you honest. Thank you ବଚ୍ଚା, thank you.
ମୁଁ ପୁଣି କହିବି, ସମୟ ଅଗ୍ରଗତି ହେଲାଣି, ଏପିସୋଡ ସିରିୟସ୍ ହେଇଗଲାଣି, ଏଲିମିନେସନ୍ସ ଗୁଡ଼ା ଗୋଟେ ପରେ ଗୋଟେ ଆପଣମାନେ ଦେଖୁଛନ୍ତି। ହୁଏତ ଆଜି ଆପଣ ଏଲିମିନେଟ୍ ହେଇପାରନ୍ତି। So take it seriously.
ମୋ ଲାଗି ଟିକେ ବି ଭଲ ପାଇବା ଅଛି ତମମାନେ ସମସ୍ତଙ୍କ ପାଖରେ। ନିଜକୁ ଇମ୍ପ୍ରୁଭ କର, ଠିକ?
ନିଶ୍ଚୟ।
Thank you very much.
I wish you all the very best.
Thank you.
Please. ବର୍ତ୍ତମାନ ସମୟ ଗେମ୍ର। ଡାକିବା ପାଇଁ ଚାହିଁବି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ସେମାନେ ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ। ଗେମ୍ ବହୁତ ବେଶୀ ସିମ୍ପଲ। ଆପଣଙ୍କ ପାଖରେ ଦେଖନ୍ତୁ ଅଛି ଦୋଳି, ସାମ୍ନାରେ ଅଛି ପାନ, ଆଉ ଦୋଳିରେ ଝୁଲି ଝୁଲି ଖାଇବାର ଅଛି ପାନକୁ। ସମୟ ସୀମା ରହିବ, ତା ମଧ୍ୟରେ କ'ଣ ନା ଜଣକ ପରେ ଜଣେ ଦୋଳିରେ ବସିବେ, ପଛରେ ରହିବେ ତାଙ୍କର ପାର୍ଟନର ଏବଂ ସିଏ ତାଙ୍କୁ ସପୋର୍ଟ କରିବେ, ଅର୍ଥାତ୍ ଠେଲିବେ। ଆଉ ଯେତେ ତୁରନ୍ତ ଆପଣ ସବୁତକ ପାନକୁ ଖାଇଦେବେ, ସେତେ ଜଲ୍ଦି ଗେମ୍ଟି ସରିଯିବ। ବୁଝିପାରିଲେ? ପୋଜିସନ ନେଇଯାଅ। ଆପଣମାନଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଆଖିରେ ଆମ କଜଳକାର, ଓଠରେ lipstick. Hey, come on girl, selfie ଟେ ନବା, ସେୟାର କରିବା କ୍ଲିକ୍। ଡେଲି ଖାଉଥିଲୁ ହଟ୍ ପିଜା, ଲାଗୁନି ରେ ଆଜି କିଛି ମଜା। ମନ କହୁଛି ପୋଡ଼ ପିଠା ଖାଇ କରିବାକୁ ଟିକେ ମଜା। Hey everybody, let's dance to the beat. 1, 2, 3, 4. ମନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମୂଳ ଲୋ ଘେନି ନୂଆ ସଜବାଜ। 1, 2, 3, ରଜର ତିନି ଦିନ, ତିନି ଦିନରେ କେତେ ଯେ ମଜା, କେତେ ଯେ ହାପି ସିନ୍, ରଜର ଫିଲିଙ୍ଗସ୍ ଖଟା ମିଠା କେତେ ନମକିନ୍। ହଁ, ପାଇ ଛୁରୀ ଚାନ୍ସ ପରା ଏ ତିନି ଦିନ, ଆମେ ବି ବୟସ ପରେ ଖାଇବୁ ରେ ପାନ। Yo, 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 yo. Hey. ମୋବାଇଲରେ ଗେମ୍ ଆଜି ବୋରିଂ ଲାଗୁ।
3, 2, 1, stop, stop. Game ସରିଛି ଏଇଠି। ବହୁତ ସୁନ୍ଦର ଆପଣମାନେ ଖେଳିଲେ। Thank you. Please. ଗତ ଅଧ୍ୟାୟରୁ ଏପର୍ଯ୍ୟନ୍ତ ରହିଛନ୍ତି। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ପରିବାରର ନୂଆ ସଦସ୍ୟ ରାଜା ଏବଂ ରାଣୀକୁ। ଆପଣ ଦୁଇ ଜଣ ଟିକେ ମଞ୍ଚ ମଧ୍ୟକୁ ଆସିବେ। ରାଜା ଆଉ ରାଣୀ, ଆପଣ ଦୁଇ ଜଣ ଆସିଲେ, ବହୁତ ବଢ଼ିଆ ଲାଗିଲା। Thank you. ବହୁତ ସାରା କନଫିଡେନ୍ସ ଦେଲେ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। କ'ଣ କହିବେ ଯିବା ପୂର୍ବରୁ?
ଦର୍ଶକ ବନ୍ଧୁମାନଙ୍କୁ ଆମେ ଦୁଇ ଜଣ ମିଶିକି ରିକ୍ୱେଷ୍ଟ କରୁଛୁ, ଆସନ୍ତାକାଲିଠାରୁ ସନ୍ଧ୍ୟା 7ଟାରେ ଦେଖିବାକୁ ଜମାରୁ ଭୁଲିବେନି।
ତୁ ରାଜା ମୁଁ ରାଣୀ, କେବଳ ତରଙ୍ଗ ଚ୍ୟାନେଲ, କେବଳ ତରଙ୍ଗ ଚ୍ୟାନେଲ ନୁହଁ, ତରଙ୍ଗ ପ୍ଲସରେ ବି ଆସୁଛି।
ତ ଦେଖିବାକୁ ଜମାରୁ ଭୁଲିବେନି, ନିଶ୍ଚୟ ଦେଖିବେ, ଅନୁରୋଧ ରହିଲା।
Wishing you all the very best. ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମୟ ବାହାର କରି ଏଠି ଆସିଲେ, ପିଲାମାନଙ୍କର କନଫିଡେନ୍ସ ଲେଭେଲକୁ ବଢ଼େଇଲେ। ବିଶ୍ୱାସ ଆଗକୁ ପୁଣି ଆଉଥରେ ଆସିବେ ଆଉ ଆମ ପରିବାର ସଦସ୍ୟ ହେଇ ସବୁବେଳେ ରହିବେ। ସମୟ ବର୍ତ୍ତମାନ ଜାଣିବାର କିଏ ଆମ ସହିତ ରହିବେ ଆଉ କିଏ ଆମକୁ ଛାଡ଼ି ଚାଲିଯିବେ, ମାନେ ଏଲିମିନେସନ ରାଉଣ୍ଡର। ଅନୁରୋଧ କରିବା ପାଇଁ ଚାହିଁବି ଆମ ଜଜେସ୍ ମାନଙ୍କୁ, ସେମାନେ ନାଁଟିକୁ ଘୋଷଣା କରିବେ ଏବଂ ଏଲିମିନେସନ ପ୍ରୋସେସକୁ ଆଗେଇ ନେବେ।
ଏଲିମିନେସନର ଭାରଟା ଆମେ ତମ କାନ୍ଧରେ ଦେଲୁ, ତମେ ପ୍ଲିଜ୍ ତୁଲି ଦିଅ। Thank you.
ଡାକିବା ପାଇଁ ଚାହିଁବି ପ୍ରଥମେ ପୂର୍ବ ଏପିସୋଡର ଆମର ସବୁ 7 ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ସେମାନେ ପ୍ରଥମେ ପଳେଇ ଆସିବେ ମଞ୍ଚ ଉପରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଛନ୍ତି ଏଇ ସପ୍ତାହର ପ୍ରଥମ ଅଧ୍ୟାୟରେ ଯେଉଁ 7 ଜଣ ପରଫର୍ମ କରିଥିଲେ, ସେମାନେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ଶୁଭଲକ୍ଷ୍ମୀ, ସୁଶ୍ରୀ ନିବେଦିତା, ସମୀକ୍ଷା, ସଙ୍ଗୀତା, ଆପଣମାନଙ୍କର ରାସ୍ତା କ୍ଲିୟର, ଆପଣମାନେ ପୁରା ସେଭ୍ ଅଛନ୍ତି। Congratulations, please have your seats, ବସିଯାଆନ୍ତୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି 3 ଜଣ କଣ୍ଟେଷ୍ଟାଣ୍ଟ, ଇନ୍ଦ୍ରାଣୀ, ମୋନାଲିସା ଏବଂ ସ୍ଥିତି ପ୍ରଜ୍ଞା। ଟିକେ ୱେଟ୍ କରିବାକୁ ପଡ଼ିବ, କିଛି ସମୟ ପରେ ଆପଣମାନଙ୍କର ରେଜଲ୍ଟଟି କୁହାଯିବ। ବର୍ତ୍ତମାନ ଡାକିବା ପାଇଁ ଚାହିଁବୁ ଆଜିର ଅଧ୍ୟାୟରେ ଯେଉଁ 7 ଜଣ କଣ୍ଟେଷ୍ଟାଣ୍ଟସ୍ ମାନେ ପରଫର୍ମ କରିଥିଲେ ତାଙ୍କୁ ମଞ୍ଚ ଉପରେ। ମୁଁ ନାଁଟିକୁ ଘୋଷଣା କରିବାକୁ ଯାଉଛି। ସାଙ୍ଗରେ ଅଛନ୍ତି ପୂର୍ବ ଅଧ୍ୟାୟ ଏବଂ ଆଜିର ଅଧ୍ୟାୟର କଣ୍ଟେଷ୍ଟାଣ୍ଟସ୍ ମାନେ। ମାତ୍ର 4 ଜଣ ହେଇଛନ୍ତି ସିଲେକ୍ଟ, କିଛି ଏବେ ଆଉ ସିଲେକ୍ଟ ହେବେ ଆଗ ରାଉଣ୍ଡକୁ, ତାପରେ ଏଲିମିନେସନ। କିଏ? ଚିନ୍ମୟୀ, ଇନ୍ଦ୍ରାଣୀ, ରାଜଶ୍ରୀ ଏବଂ କୁନି ହନୁମାନ ଉଷଶ୍ରୀ। କଂଗ୍ରାଚୁଲେସନ୍ସ, ଆପଣ 4 ଜଣ ବି ସେଫ୍। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି 6 ଜଣ କଣ୍ଟେଷ୍ଟାଣ୍ଟ। ତେବେ କିଏ ଯିବେ ଆଗକୁ? ଦିଶା, ଆପଣଙ୍କୁ ଅନୁରୋଧ କରିବୁ। ସ୍ଥିତି ପ୍ରଜ୍ଞା ରିକ୍ୱେଷ୍ଟ କରିବୁ ପ୍ଲିଜ୍। କଂଗ୍ରାଚୁଲେସନ୍ସ, ଆପଣମାନେ ପ୍ଲିଜ୍ ନିଜ ଜାଗାକୁ ପଳାନ୍ତୁ। ମନାଲି ଆଉ ଅଙ୍କିତା, ମୁଁ କ'ଣ କହୁଥିଲି, କଂଗ୍ରାଚୁଲେସନ୍ସ, ଆପଣ 2 ଜଣ ସେଫ୍ ଅଛନ୍ତି, ପ୍ଲିଜ୍। ଦର୍ଶକ ବନ୍ଧୁ, ମୋର ଡାହାଣ ପାଖରେ ଅଛନ୍ତି କଟକର ଝିଅ ଅନନ୍ୟା ଏବଂ ବାଁ ପାଖରେ ଅଛନ୍ତି ଭଦ୍ରକର ଝିଅ ମୋନାଲିସା। ବିଲକୁଲ ବି ସମୟକୁ ନଷ୍ଟ ନ କରିକି ଆଉ ସିରିୟସନେସକୁ ବିଲକୁଲ ବି ନ ବଢ଼େଇ କହିବା ପାଇଁ ଚାହିଁବି, Ananya, we are sorry and congratulations Monalisa, ଆପଣ ଆଗକୁ ଯାଉଛନ୍ତି, କାନ୍ଦିବାର କୌଣସି ଇଚ୍ଛା ନାହିଁ। ଆହୁରି ବି ଅନେକ ଜଣ ଏମିତି ଏଲିମିନେଟ୍ ହେବେ, କିନ୍ତୁ କିଏ କେତେ ବେଶୀ ଭଲ ପରଫର୍ମ କରି ଏଲିମିନେଟ୍ ହେବେ ଏଇଟା ତ ସମୟ କହିବ। ଦେଖା ହବ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ରଖିଥାନ୍ତୁ ଆମ ସବୁ କଳିଙ୍ଗ କନ୍ୟାଙ୍କ ସାଙ୍ଗରେ। ଦେଖା ହବ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।